ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପ୍ରଶାସନ ପକ୍ଷରୁ ନବମ ସିମୁଳିଆ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାର୍କୁଣା ନୀଳକଣ୍ଠେଶ୍ୱର ମନ୍ଦିରଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରି ଷ୍ଟେସନ ବଜାରରେ ଥିବା ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ନେଇ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ସିମୁଳିଆ ତହସିଲଦାର ତଥା ମହୋତ୍ସବର ସମ୍ପାଦକ ବିଶ୍ୱନାଥ ବିଶ୍ୱାଳ ଓ ମହୋତ୍ସବ ସଞ୍ଚାଳନ ପରିଚାଳନା କମିଟିର ସଭାପତି ଗୋକୁଳାନନ୍ଦ ମିଶ୍ର ମହୋତ୍ସବର ପତାକା ଉତ୍ତୋଳନ କରିବା ସହ ଫିତା କାଟି ମଞ୍ଚ ଉଦ୍ଘାଟନ କରିଥିଲେ। ପରେ ବ୍ଲକର ବିଭିନ୍ନ ସରକାରୀ ଓ ଘରୋଇ ବିଦ୍ୟାଳୟରୁ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମହୋତ୍ସବର ସଭାପତି ତଥା ବିଡିଓ ପରଶୁରାମ ପଣ୍ଡା, ତହସିଲଦାର ତଥା ମହୋତ୍ସବର ସମ୍ପାଦକ ବିଶ୍ୱନାଥ ବିଶ୍ୱାଳ ଓ ମହୋତ୍ସବ ସଞ୍ଚାଳନ ପରିଚାଳନା କମିଟିର ସଭାପତି ଗୋକୁଳାନନ୍ଦ ମିଶ୍ର, ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ଅତିଥିମାନେ ପହଞ୍ଚିବା ପରେ ପ୍ରଥମେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ପାଣିଗ୍ରାହୀ ନିଜ ମାଟିର କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରା ହେଉଛି ପ୍ରକୃତ ପରିଚୟ। ସିମୁଳିଆ ମାଟିର ଉର୍ବରତା ବୃଦ୍ଧି ଏବଂ ଶାନ୍ତି ପ୍ରତିଷ୍ଠା ପାଇଁ ଆମ ଅଞ୍ଚଳର କଳା, ସଂସ୍କୃତି ଏବଂ ଐତିହ୍ୟକୁ ଉଜ୍ଜୀବିତ କରିବା ସହିତ ନିଜ ଅଞ୍ଚଳର ଭାଇଚାରାକୁ ଅକ୍ଷୁଣ୍ଣ ରଖିବା ବୋଲି ତାଙ୍କ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ବିଶିଷ୍ଟ କଣ୍ଠଶିଳ୍ପୀ ଏବଂ ଅଭିନେତାମାନଙ୍କୁ ଉତ୍ତରୀୟ ଏବଂ ସ୍ମୃତି ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଏଥିସହିତ ଦର୍ଶକମାନେ ବିଭିନ୍ନ ଚଟପଟ ଖାଦ୍ୟ ସାମଗ୍ରୀ କିଣୁଥିବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଭରପୁର ମଜା ନେଉଛନ୍ତି।
ଆଜି ଶୁଭ ଉଦ୍ଘାଟନ ହେଇଛି। ମୁଁ ଏ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦଉଛି। ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ଏ ମହୋତ୍ସବକୁ ସଫଳ କରାଯାଉଛି। ଧନ୍ୟବାଦ।
ଆଜି ସିମୁଳିଆ ମହୋତ୍ସବର ଉଦ୍ଘାଟନୀ ଉତ୍ସବ। ଏହି ସିମୁଳିଆ ମହୋତ୍ସବ 3 ଦିନ ଧରି ଚାଲିବ, ଆସନ୍ତାକାଲି ଏବଂ ତା ପରଦିନ। ସମସ୍ତଙ୍କୁ, ସିମୁଳିଆବାସୀମାନଙ୍କୁ ମୋର ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଏଣ୍ଟରଟେନମେଣ୍ଟକୁ ଏନ୍ଜୟ କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ସମସ୍ତଙ୍କୁ, ସିମୁଳିଆବାସୀଙ୍କୁ, ମାର୍କୋଣାବାସୀଙ୍କୁ। ବହୁତ ଖୁସି ଲାଗିଲା ମୋତେ ଆଜି ଇନଭାଇଟ୍ କଲେ। ବହୁତ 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 ଧନ୍ୟବାଦ। ବହୁତ ଭଲ ଲାଗିଲା ଆପଣମାନଙ୍କ ଗହଣରେ ଆସି ପରଫର୍ମ କରିକି ଆଣ୍ଡ ଆପଣମାନଙ୍କ ଭଲ ପାଇବା ପାଇକି, ଆଶୀର୍ବାଦ ପାଇକି ଲାଇଭ୍ ବହୁତ ବଢ଼ିଆ ଲାଗିଲା। ବହୁତ ବହୁତ ଧନ୍ୟବାଦ ମୋତେ ସିମୁଳିଆ ମହୋତ୍ସବରେ ଇନଭାଇଟ୍ କଲେ। Thank you so much. Jay Jagannath.
ପ୍ରଥମେ ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଭଲ ପାଇବା। ଆଜି ସିମୁଳିଆ ମହୋତ୍ସବକୁ ଆସି ମୋତେ ବହୁତ ଖୁସି ଲାଗୁଛି। ବହୁତ ଦିନରୁ ଅପେକ୍ଷାରେ ଥିଲି ଏଇ ମଞ୍ଚରେ ଆସି ପରିବେଷଣ କରିବା ପାଇଁ ଏବଂ ଆମର ଯେଉଁ ଶ୍ରୋତା ବନ୍ଧୁମାନଙ୍କର ପ୍ରଶଂସା, ତାଙ୍କର ସହଯୋଗ ଏତେ ଭଲ ଲାଗିଲା ଏବଂ ଆମର ଯେଉଁ କମିଟି ମେମ୍ବର୍ସ ମାନେ ଅଛନ୍ତି, ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମକୁ ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କ ପ୍ରୟାସରେ ସକ୍ସେସଫୁଲ ହେଇଛି ବୋଲି ଆମର ବିଶ୍ୱାସ। ବାକି ସବୁ ଜଗନ୍ନାଥଙ୍କ ଆଶୀର୍ବାଦ ଆଜ୍ଞା।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ପପୁ ପମ୍ ପମ୍ ନୁହେଁ, ଜୁନିୟର ପପୁ ପମ୍ ପମ୍। ତ ଧନ୍ୟବାଦ ଦେବି ସିମୁଳିଆ ମହୋତ୍ସବର ସମସ୍ତ କର୍ମକର୍ତ୍ତା, ଯେଉଁମାନେ କି ମୋତେ ଆମନ୍ତ୍ରଣ କରିକି ଏତେ ସୁନ୍ଦର ମଞ୍ଚଟିଏ ଦେଇଛନ୍ତି। ମୋ ଗଡ଼ଫାଦର ଜାଗାରେ ମୋତେ ଏଣ୍ଟ୍ରି କରେଇଛନ୍ତି। ଜାଗାରେ ଯଦି ବି ନୁହେଁ, ତାଙ୍କ ପରିବର୍ତ୍ତେ ମୋତେ ଏଣ୍ଟ୍ରି କରିକି ଭଲ ପାଇବା ଦେଇଛନ୍ତି। ଆଉ ବହୁତ ସୁନ୍ଦର କମିଟିକି ଆସି ମୋତେ ନିଜକୁ ଖୁସି ଲାଗୁଛି କି ଜୁନିୟର ପପୁ ପମ୍କୁ ଆପଣମାନେ ଏତେ ଭଲ ପାଆନ୍ତି ଆଉ ଏତେ ସୁନ୍ଦର ମଞ୍ଚ ବି ମୋତେ ଦିଅନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ଏଠିକାର ଦର୍ଶକ ବହୁତ ବଢ଼ିଆ, କାହିଁକିନା ବାଲେଶ୍ୱର ଜିଲ୍ଲା ଇଏ ଗୋଟେ କଳାକାରର ମାଟିର ଜିଲ୍ଲା, କଳାର ଗନ୍ତାଘର ଜିଲ୍ଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାରେ 90% କଳାକାର ଏ ବାଲେଶ୍ୱରରେ ହିଁ ତିଆରି ହୋଇଥାନ୍ତି। ତ ମୋ ଘରେ ବି ବାଲେଶ୍ୱର। ତ ଏବେ ଡିଭାଇଡ଼ ହେଇଗଲା ବାଲେଶ୍ୱର ଭଦ୍ରକ ଦୁଇ ଭାଇ, ବାକି ମୁଁ ବାଲେଶ୍ୱର। ଆଉ ବାଲେଶ୍ୱର ପାଇଁ ଆମେ ଗର୍ବ କରୁ। ଆଉ ସେଇ ବାଲେଶ୍ୱରରେ ଆଜି ସିମୁଳିଆ ମାଟି, ଇଏ ଗୋଟେ ସ୍ୱତନ୍ତ୍ର ମାଟି, ଇଏ ଗୋଟେ ସ୍ୱତନ୍ତ୍ର ମାଟି। ତେଣୁ ଏଇ ମାଟିରେ ପାଦ ଦେଇ ମୋତେ ନିଜକୁ ଖୁସି ଲାଗୁଛି। ଆଉ ସମସ୍ତେ ବହୁତ ବଢ଼ିଆ ଦର୍ଶକ ଏଠି ଅଛନ୍ତି ଆଉ ଭଲ ଲାଗିଲା କାର୍ଯ୍ୟକ୍ରମ କରିକି ଆଜି। ମୁଁ କମେଡ଼ି ଆରମ୍ଭ କରିଥିଲି ଗୋଟେ ଆଦିବାସୀ କମେଡ଼ିରୁ, ଯେଉଁଟାକି ପପୁ ମୋର ଗଡ୍ ଫାଦର, ମୋ ଆଇଡଲ୍, ତାଙ୍କ ଭଏସ୍ ସହିତ ମୋର ଟିକେ ଆଦିବାସୀ ଭଏସ୍ରେ ମିଶିଲା। ତ ମୁଁ ଧୀରେ ଧୀରେ ଟ୍ରାଏ କଲି କି ତାଙ୍କ ଭଏସ୍ରେ ସବୁ କେମିତି କହିପାରିବି, ତାଙ୍କ ଗୀତ କେମିତି ଗାଇପାରିବି, ପେଟ ପାଟଣା କଥା। ତେଣୁ ତାଙ୍କରି ମାନେ ତାଙ୍କ ସବୁ ଭଲ ଗୁଣ ଗୁଡ଼ା ମୋତେ ଇନ୍ସପାୟାର କଲା, ଯେଉଁଟାକି ମୁଁ ପପୁ ପମ୍ ପମ୍ ଭଳିଆ ଯଦି ବି ନୁହେଁ, ଯାହା ତାଙ୍କ ନାମରେ ମୁଁ 2 ପଇସା ଇନକମ୍ କରି ମୋ ପରିବାର ପେଟ ପାଟଣା ପୋଷି ପାରୁଛି, ବାସ୍। ଧନ୍ୟବାଦ।